ମାଲକାନଗିରି ଜିଲ୍ଲାର 147 ବିଧାନସଭା ମଣ୍ଡଳୀର ମାଥିଲିଠାରେ ବିଜେପିର ମିଶ୍ରଣ ପର୍ବ। ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀ ମାଥିଲିଠାରେ ବିଧାୟକ ପ୍ରାର୍ଥୀ ଶ୍ରୀ ଡମ୍ବୁରୁ ଶେଷାଙ୍କ ନେତୃତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମାଥିଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ମହେଶ କୁମାର ବାକା, ଖଇରପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କିର୍ଷାନୀଙ୍କ ସହ ପ୍ରାୟ 500 ଜଣ କର୍ମୀ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନମଙ୍ଗଳ କାର୍ଯ୍ୟରେ ଅନୁପ୍ରାଣିତ ଓ ବିଜେଡି ଦଳ ତାଙ୍କୁ କଣ ଦେଖା କରୁଥିବା ଦର୍ଶାଇ ମାଥିଲି ବ୍ଲକର ଅଧ୍ୟକ୍ଷ ଶ୍ରୀ ମହେଶ ବାକା ଓ ଖଇରପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କ୍ରିଷାନୀ, ସମସ୍ତ ଦୁଇ ଗୋଟି ବ୍ଲକର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ଅନେକ ବିଜେଡି କର୍ମୀ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ମାଲକାନଗିରି ଜିଲ୍ଲାର ସଭାପତି ଶ୍ରୀ ନିମାଇ ପାଲ ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀମତୀ ପୂର୍ଣ୍ଣିମା କେରକଟା ଯୋଗ ଦେଇଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତିଙ୍କ ସହ 3000ରୁ ଅଧିକ କର୍ମୀ ଉପସ୍ଥିତ ରହି ଆଜିର ଏହି ମିଶ୍ରଣ ପର୍ବକୁ ସାଫଲ୍ୟମଣ୍ଡିତ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।